ପୁଣି ଚର୍ଚ୍ଚାରେ ଏମାର ମଠ ରୂପା ଇଟା। କେଉଁଠି ଅଛି, କିଏ ଏହାର ମାର୍ଫତଦାର? 2011 ମସିହାରେ ଏମାର ମଠରୁ ଜବତ ହୋଇଥିଲା 545 ଖଣ୍ଡ ରୂପା ଇଟା। ଦୁଇ ଶ୍ରମିକ ରୂପା ଇଟା ବିକ୍ରି କରି ଧରାପଡ଼ିବା ପରେ ଏମାର ମଠ ପର୍ଯ୍ୟନ୍ତ ପହଞ୍ଚିଥିଲା ପୁଲିସ। ସେତେବେଳେ ଜବତ ଇଟାର ଆନୁମାନିକ ମୂଲ୍ୟ ପ୍ରାୟ 90 କୋଟି ବୋଲି କୁହାଯାଉଥିଲା। ଦେବୋତ୍ତର ବିଭାଗ ପାଖରେ ମଠ ତରଫରୁ ଏ ସମ୍ପତ୍ତିକୁ ନେଇ କୌଣସି ସୂଚନା ଦିଆଯାଇନଥିଲା। ତେଣୁ ରୂପା ଇଟାକୁ ଜବତ କରି ନିଜ ହେଫାଜତକୁ ନେଇଥିଲା ପୁଲିସ। ଏବେ ସେ ଇଟାଗୁଡ଼ିକ କୁଆଡ଼େ ଗଲା ବୋଲି ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ସେଗୁଡ଼ିକୁ ଶ୍ରୀମନ୍ଦିର ପ୍ରଶାସନ ମାର୍ଫତକୁ ଆଣି ମନ୍ଦିର ସୌନ୍ଦର୍ଯ୍ୟକରଣ କାମରେ ଲଗାଇବାକୁ ଦାବି ଜୋର ଧରିଛି। ସିଂହଦ୍ୱାର, ପତିତପାବନ ଭଳି ଶ୍ରୀମନ୍ଦିରର ଅନ୍ୟ ଦ୍ୱାରଗୁଡ଼ିକ ରୂପା ଛାଉଣି କରାଇବା ପାଇଁ ଉକ୍ତ ଇଟାଗୁଡ଼ିକୁ ଲଗାଇବାକୁ ଦାବି କରିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ।
ଆପଣଙ୍କ ମାଧ୍ୟମରେ ଆମର ଏ ଓଡ଼ିଆ ଜାତି, ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତଙ୍କ ତରଫରୁ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଦୟାକରି ଏହି ପ୍ରକାର ସ୍ପର୍ଶକର୍ତ୍ତାର ବିଷୟ ଟିକେ ଦୃଷ୍ଟିପାତ କରିବେ ଏବଂ ଟିକେ ଯଦି ଆମର ସେଇ ରୂପା ଇଟାତକ ଆସି ଯଦି ଆମର ଭଣ୍ଡାର ଘରେ ଗଚ୍ଛିତ ହେଇ ରହିପାରନ୍ତା ଏବଂ ମହାପ୍ରଭୁଙ୍କ କାର୍ଯ୍ୟରେ ଆସିପାରନ୍ତା, ଆମର ଭଣ୍ଡାରର ଆହୁରି ମାନ ଆହୁରି ଅଭିବୃଦ୍ଧି ଘଟିପାରନ୍ତା।
ଗୋଟେ ଭଲ ସରକାର ବି ଅଛନ୍ତି, ଆମେ ଭଲ ସରକାର ମଧ୍ୟ ପାଇଛେ। ଏଇ ସରକାରଙ୍କ ସମୟ ମଧ୍ୟ ଆମେ ଆଶା ଆକାଂକ୍ଷା ଏହା ରଖିବା ଯେ ସେଇ 500 ଖଣ୍ଡ 22ଟି ଇଟା ଆସି ସେ ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିର କାର୍ଯ୍ୟକ୍ରମରେ ସେଇଟା ଲାଗିଲେ ଆମେ ବା ଭକ୍ତ ସମାଜ ଏ ପୁରା ନିଶ୍ଚିନ୍ତ ଖୁସି ରହିବେ।
ଐତିହାସିକଙ୍କ ମତରେ ଏହି ରୂପା ଇଟା ସବୁ 150 ବର୍ଷ ପୁରୁଣା। ଏଭଳି ମୂଲ୍ୟବାନ ରୂପାକୁ ମହାପ୍ରଭୁଙ୍କ କାମରେ ଲଗାଇବା ଉଚିତ। ପୂର୍ବରୁ ଭକ୍ତଙ୍କ ଦାନ ରୂପାରୁ 300 କେଜି ବ୍ୟବହାର କରାଯାଇ ପତିତପାବନ ମନ୍ଦିର ସିଂହଦ୍ୱାରର ଗୁମୁଟ, ସାତ ଚଳନ୍ତି ପ୍ରତିମାର ପ୍ରଭା, ଖିଲଣା ଆଦିକୁ ଛାଉଣି କରାଯାଇଛି। ପରେ ରତ୍ନଭଣ୍ଡାର, ରକ୍ଷକ ଭଣ୍ଡାର, ଲୋକନାଥଙ୍କ ଦ୍ୱାର, ଅଣସର ଖଟ ସମେତ ରତ୍ନଭଣ୍ଡାରର ଦ୍ୱାର ମଧ୍ୟ ଛାଉଣି କରାଯାଇଛି। ତେଣୁ ଜବତ ଇଟାକୁ ଆଣି କାମରେ ଲଗାଇଲେ ସୁଫଳ ମିଳିବ ବୋଲି କୁହାଯାଉଛି।
ଶ୍ରୀ ଜଗନ୍ନାଥ ମନ୍ଦିର ଅଧୀନକୁ ଅଣାଯିବ ସେଇ ରୂପା ଇଟା ଗୁଡ଼ିକ ଯେଉଁ ଜବତ ହେଇକି ଅଛି ଏମାର ମଠର ପୋଲିସ ଛାଉଣିରେ, ତାକୁ ଆମେ ବ୍ୟବସ୍ଥା କରିବୁ ଏବଂ ତା ଉପରେ ବାର୍ତ୍ତାଳାପ କରିବୁ। ନ୍ୟାୟସଙ୍ଗତ ଭାବରେ ଯାହା ବି ନିୟମଗତ ଭାବରେ ତାକୁ କରାଯିବ। ଆମର ଲର୍ନେଡ୍ ଆଡଭୋକେଟ୍ ଜେନେରାଲଙ୍କ ଆମେ ସେଥିରେ ବି ଓପିନିଅନ୍ ନେବୁ ଏବଂ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ଏବଂ ମାନ୍ୟବର ଅଦାଲତଙ୍କର ଯାହା ବି ଡାଇରେକ୍ସନ ରହିବ ସେଇ ହିସାବରେ କରାଯିବ।
ଆମ ସନ୍ଦେହ ଜାତ ହେଉଛି, କାରଣ ଯେତେବେଳେ ଦେଖିବେ ଏ ସୁନା ହଉ ରୂପା ହଉ ଯେକୌଣସି ସିଜ୍ ହୁଏ, ତାହା ଲେଖା ହୁଏ କ'ଣ ନା ରୂପା ଭଳିଆ ଦେଖାଯାଉଥିବା ଇଟା। ତାହେଲେ 545 ଖଣ୍ଡ ରୂପା ଇଟା ସହି ସଲାମତ ଅଛି ତ ସେଠି?
ପୂର୍ବ ସରକାର 2011ରୁ 2024 ପର୍ଯ୍ୟନ୍ତ ଏହା ଉପରେ କୌଣସି ପଦକ୍ଷେପ ନେଇପାରିନଥିବା ବେଳେ ଏବେର ସରକାର ଏହି ଜବତ ଇଟାକୁ ଆଣି କାମରେ ଲଗାଇବାର ଗୁରୁ ଦାୟିତ୍ୱ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।